ଆଖିରେ ରହିଛି ଅନେକ ଆଶା, ସ୍କୁଲ ଯିବି, ପାଠ ପଢ଼ିବି ଆଉ ବଡ଼ ମଣିଷ ହେବି। କିନ୍ତୁ ନିଜର ଶାରୀରିକ ଅକ୍ଷମତା ଯୋଗୁଁ ସ୍କୁଲ ଯିବା ଆସିବାରେ ଅନେକ ଅସୁବିଧା ହେଉଛି। ହଁ ଆଜ୍ଞା, ଆମେ କହୁଛୁ ବନାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ବନାଖଣ୍ଡି ଗ୍ରାମର ପ୍ରଫୁଲ୍ଲ କାଣ୍ଡିଙ୍କ ବଡ଼ ପୁଅ ଯୋଗେନ୍ଦ୍ର କାଣ୍ଡିଙ୍କ ପୁଅଙ୍କ କଥା। 3 ବର୍ଷ ପୂର୍ବେ ହୃଦଘାତରେ ଅକାଳ ମୃତ୍ୟୁ ହୋଇଥିଲା ଯୋଗେନ୍ଦ୍ରଙ୍କର। ପୁଅ ଯୋଗେନ୍ଦ୍ରଙ୍କ ମୃତ୍ୟୁ ପରେ ବିଧବା ବୋହୂ, ଦୁଇଟି ନାତୁଣୀ, ଗୋଟିଏ ନାତି ଏବଂ ବୃଦ୍ଧା ସ୍ତ୍ରୀକୁ ନେଇ ପ୍ରଫୁଲ୍ଲ ରହୁଛନ୍ତି। ପ୍ରଫୁଲ୍ଲଙ୍କ ପୁଅ ତଥା ସ୍ୱର୍ଗତ ଯୋଗେନ୍ଦ୍ରଙ୍କ 8 ବର୍ଷର ନାବାଳକ ପୁଅ 80% ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଏଯାଏଁ ପ୍ରଶାସନର ନଜର ପଡ଼ୁନାହିଁ। ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର କହିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଶେଷରେ ନିରାଶ ହୋଇ ଚୁପ୍ ବସିଛନ୍ତି ପରିବାର ଲୋକେ। ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଦିବ୍ୟସ୍ୱରୂପ ଆଣ୍ଠେଇ ଆଣ୍ଠେଇ ସ୍କୁଲ ଯାଉଛନ୍ତି, ନହେଲେ କେତେବେଳେ ମା କାଖେଇ ସ୍କୁଲ ଛାଡ଼ି ଦିଅନ୍ତି। ଯଦି ସରକାର କି କେହି ସହୃଦୟ ବ୍ୟକ୍ତିଙ୍କ ତରଫରୁ ଗୋଟିଏ ଟ୍ରାଇସାଇକେଲ ମିଳନ୍ତା, ତେବେ ସେ ଏକା ଏକା ସ୍କୁଲ ଯାଇ ପାଠ ପଢ଼ିପାରନ୍ତେ ବୋଲି କହିଛନ୍ତି। ନାତିର ଏପରି ଅବସ୍ଥା ଦେଖି ଜେଜେ ଜେଜେମା କୋହଭରା କଣ୍ଠରେ ଟ୍ରାଇସାଇକେଲଟେ ପାଇଁ ଅନୁରୋଧ କରିଛନ୍ତି। ତା ନିରୀହ ଆଖିରେ ଅନେକ ଆଶା, ସ୍ୱପ୍ନ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ବାପା ଛେଉଣ୍ଡର ପିଲାଟିର ଭବିଷ୍ୟତକୁ ନେଇ ଏବେ ଦେଖାଦେଇଛି ଅନିଶ୍ଚିତତା। ହାତରେ ଭରା ଦେଇ ମାଟିରେ ଆଣ୍ଠେଇ ଆଣ୍ଠେଇ ଚାଲିବା ଫଳରେ ଗୋଡ଼ ଏବଂ ହାତ ବିଣ୍ଡି ହୋଇଗଲାଣି। ଏନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିବା ପରେ ମଧ୍ୟ କର୍ଣ୍ଣପାତ କରୁନଥିବା ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭରେ ପ୍ରକାଶ କରିଛନ୍ତି। ସେପଟେ ଯୋଗେନ୍ଦ୍ରଙ୍କ ବୃଦ୍ଧା ମା କାନ୍ଦି କାନ୍ଦି କହିଛନ୍ତି, ଏ ବୃଦ୍ଧା ଅବସ୍ଥାରେ ଆମେ ବୁଢ଼ାବୁଢ଼ୀ ଦିଟା କ'ଣ ବା ଆଉ ବଳ ଅଛି ଯେ ନାତିକୁ ମଣିଷ କରିପାରିବୁ। ଆମ ଦୁଃଖକୁ ସରକାରଙ୍କ ନିକଟରେ ଟିକେ ପହଞ୍ଚାଇ ଦିଅନ୍ତୁ।
8 ବର୍ଷର ନାତି ଗୋଟେ ହେଲାଣି, ତାର ଗୋଟେ ଭତ୍ତା ହେଇପାରୁନି କି ପିଲା ଟିକେ ତାକୁ ସାଇକେଲ ଖଣ୍ଡେ କହିଲି, ସାଇକେଲ ଖଣ୍ଡେ ହେଇପାରିଲାନି। ସରପଞ୍ଚ ପାଖକୁ 3-4 ଥର ଯାଇଛୁ, ତାପରେ ସରପଞ୍ଚ ବି ଆଇଛନ୍ତି, ଏପର୍ଯ୍ୟନ୍ତ କିଛି ହେଇପାରିଲାନି। ସମସ୍ୟା ଆମେ 8 ବର୍ଷ ପିଲା ତ ବର୍ଷେ 2 ବର୍ଷ ଚାଲିବ, ତାପରେ ଆମେ ଦେଖିଲୁ ସେ ହେଲାନି। ତାପରେ ଡାକ୍ତରଖାନା ନେଇକି ଗଲା, ସେ ଡାକ୍ତର ଗଲା ଯେ ପିଲାଟାର ଭବିଷ୍ୟତ ଆଜ୍ଞା ଆପଣ ଆମେ କ'ଣ ଦେଖିବୁ? ଯଦି ଆପଣମାନେ କିଛି ସହଯୋଗ କରିକି କରିପାରିବେ ତାହେଲେ କରାହବ। ଆମର ଖାଲି ଇଚ୍ଛା ପିଲାଟି ଗୋଟେ ସାଇକେଲ ଫାଇକେଲ ହେଲେ ସେ ସ୍କୁଲକୁ ଯାଉଛି, ସ୍କୁଲକୁ ଯିବା ଆସିବା ଏମିତିଆ କରୁଛି। ଆଉ ଗୋଟେ ଲୋକ ନବ ଘିନିକି ରହିବ, 4ଟା ପର୍ଯ୍ୟନ୍ତ ରହିବ, ତାପରେ ଘିନିକି ଆସିବ।
ମୋ ପୁଅ ଆସେ 4 ବର୍ଷର ହେଲାଣି, ଚାଲିପାରୁନି, କିଛି କରିପାରୁନି। ପୁଅଟି ମରିଗଲା, ପଇସା ପତ୍ର ନାହିଁ। ଇଆଡ଼େ ପୁଅ ପିଛାରେ ଖର୍ଚ୍ଚ କରିଦେଲି, ଇଆଡ଼େ ହଇରାଣ ହେଇଗଲି। ଆଉ ପୁଅଟି ଚିକିତ୍ସା କିଛି କରିପାରୁନି, ପଇସା ପତ୍ର ବଳ ନାହିଁ, କିଛି ନାହିଁ। ଆଉ ଏମିତି ହଇରାଣ ହେଉଛି। ଆମେ ତ ନିଜେ ଚଳିବାକୁ ହଇରାଣ, ଆମେ ଗଣ୍ଡେ ଖାଇବାକୁ ହଇରାଣ। ଇଆଡ଼େ ବିଧବା ମାଟିଏ, ଦୁଇ ଦୁଇଟା ମାଇକିନା ଝିଅ। ସରପଞ୍ଚ ପାଖକୁ 2 3 4 ଥର ଗଲୁ, ୱାର୍ଡ଼ ମେମ୍ବରକୁ କହିଲୁ, କେହି ଶୁଣିଲେନି। ଆମେ କହିଲୁ ଆମକୁ କିଛି ସାହାଯ୍ୟ କର, ଟିକେ ପିଲାଟା ଚାଲୁ, ସାଇକେଲ ଖଣ୍ଡେ ଦିଅ ବୋଲି ସାଇକେଲ ଖଣ୍ଡେ ଦେଲେନି। ଆଉ ଯାହା ରୋଜଗାର କରିବ କି ନ କରିବ କି ପୋଷି ହେବ କି କ'ଣ କରିବ, ଆଉ ଆମର ଆଉ କିଛି ବଳ ନାହିଁ। ଆମକୁ ଯଦି ସାହାଯ୍ୟ କରିବେ, ତାଙ୍କ ସାହାଯ୍ୟରେ ପିଲାଟି ମୋର ଚାଲିବ।
ତେବେ ଏନେଇ ବନାଖଣ୍ଡି ସରପଞ୍ଚ ପ୍ରଜ୍ଞା ପରିମିତା ନାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଚେଷ୍ଟା କରିଥିଲୁ, ମାତ୍ର ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅନ୍ୟପକ୍ଷରେ ଉକ୍ତ ସମସ୍ୟା ଉପରେ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ ଟ୍ରାଇସାଇକେଲ ଏବଂ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରିବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଛି।
ସରକାରଙ୍କ ମାଳମାଳ ଯୋଜନା ଭିତରୁ ବାଦ ପଡ଼ିଛନ୍ତି 80% ଭିନ୍ନକ୍ଷମ ଥାଇ ମଧ୍ୟ ଭତ୍ତା ଖଣ୍ଡେ କିମ୍ବା ଟ୍ରାଇସାଇକେଲ ଖଣ୍ଡେ ମିଳିପାରିଲା ନାହିଁ। ତେବେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସରପଞ୍ଚକୁ ବାରମ୍ବାର ଗୁହାରି କଲେ ମଧ୍ୟ ମିଳିପାରିଲାନି ଭିନ୍ନକ୍ଷମ ଭତ୍ତା। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଦୃଷ୍ଟି ପଡ଼ି ଭିନ୍ନକ୍ଷମ ବାଳକକୁ ଟ୍ରାଇସାଇକେଲ ଭତ୍ତା ଯୋଗାଇ ଦେଉଛନ୍ତି। ପୁରୀ କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।